ପାରାଦୀପ ବୃନ୍ଦାବନ କଲୋନୀରେ ରହୁଥିବା ଯାଜପୁର ଜିଲ୍ଲା ବରୀ ଅଞ୍ଚଳର ଜଣେ ଯୁବକଙ୍କ ହାଜତରେ ମୃତ୍ୟୁ ହୋଇଥିବାର ଅଭିଯୋଗ ହୋଇଛି।
ମୃତ୍ୟୁ ତ ଆମକୁ ସନ୍ଦେହ ଲାଗୁଛି ଯେ ପୋଲିସ ବାଡ଼େଇକି ମାରିଛନ୍ତି। ସେଥିପାଇଁ ଆମେ ଗୋଟେ ଜଗତସିଂହପୁର IIC ଗୋଟେ ଲିଖିତ ଆକାରରେ ଦେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀକି ନିବେଦନ କରୁଛୁ ଯେ ଆପଣ ଗୃହ ବିଭାଗରେ ଅଛନ୍ତି, ଏ କେସ୍ଟା ଗୋଟେ ତଦାରଖ କରି ନିଶ୍ଚିନ୍ତ ଆର ଆମକୁ ଉଚିତ ନ୍ୟାୟ ମିଳିବା ଦରକାର। ମୁଁ ଆଉ କ'ଣ କହିବି, ମୁଖ୍ୟମନ୍ତ୍ରୀକି ନିବେଦନ କରୁଛି, ପୋଲିସ ସନ୍ଦେହ ହେଉଛି ଯେ ପୋଲିସ ହେଉଛି ବାଡ଼େଇକି ମାରିଦେଇଛନ୍ତି।
ତମ ପିଲା ନାଁରେ କିଛି ମାଲି ମକଦ୍ଦମା ପୂର୍ବରୁ ଥିବ, ଏମିତି କିଛି ଥିଲା କି?
ନା, ସେମିତି କିଛି ଆଗରୁ ଆଜ୍ଞା ନଥିଲା। ସେ ମୋର ପୁତୁରା ହେବେ, ସେ ବହୁତ ଭଲ ପିଲା। ସେମିତି କିଛି ଆଗରୁ କେଉଁ ଥାନାରେ ବି ଗୋଟେ କେସ୍ ବି ତାଙ୍କ ନାଁରେ ନାହିଁ।
ପୋଲିସ କୋଉଠି ଆପଣ ଘରକୁ ଆସି ତାକୁ ବାଡ଼େଇ ମାରିଛନ୍ତି ନା ଥାନାକୁ ନେଇ ବାଡ଼େଇ ମାରିଛନ୍ତି ନା କ'ଣ କେମିତି ହେଇଛି?
ନାଇଁ, ପୋଲିସ କେଉଁଠୁ ପାଇଲା ତ ମୁଁ ଜାଣିନି, କିନ୍ତୁ ଆମର ସନ୍ଦେହ ହେଉଛି ଯେ ପୋଲିସ ବାଡ଼େଇକି ମାରିଛନ୍ତି।
ପୋଲିସ କୋଉଠୁ ପାଇଲା ପୁଅ?
ଯଦି ବା ସିଏ କହୁଛନ୍ତି ଆକ୍ସିଡେଣ୍ଟ, ଯଦି ଅଭୟଚନ୍ଦ୍ରପୁର ଥାନା।
କୋଉ ଥାନାରେ? କୋଉ ଥାନାରେ? ଅଭୟଚାନ୍ଦପୁର ଥାନାରେ କୋଉ ପୋଲିସ ବାଡ଼େଇଛି ତାକୁ ବୋଲି ଆପଣ?
କେଉଁ ପୋଲିସ ସେମିତି ଆଜ୍ଞା ପୋଲିସ ବାଡ଼େଇଛନ୍ତି।
ସେଇ ଅଭୟଚାନ୍ଦପୁର ପୋଲିସ ବାଡ଼େଇଛି।
ଆପଣ କେତେବେଳେ ଜାଣିଲେ?
ଆଜ୍ଞା, ଆମେ ରାତି 10:30 ବେଳେ ଜାଣିଲୁ ଖବର।
କ'ଣ ଖବର ଆସିଲା?
ଆଚ୍ଛା, ରାତାରାତି ପୋଷ୍ଟମର୍ଟମ କରିଦେଇଛ ନା କ'ଣ?
ହଁ, ରାତି ରାତି ଡେଡ଼୍ ବଡ଼ି ରାତି ରାତି ନେଇକି ଏଠି ତ ଆମର ପ୍ରଥମେ ତ ଆଣିବା କଥା ଷ୍ଟେଟ୍ ମେଡ଼ିକାଲ କି ଅଠରବାଙ୍କି ଆଣିବା କଥା କି ବଡ଼ପଡ଼ିଆ ନେଇକି ଯିବା କଥା।
ଡେଡ୍ ବଡି କୋଉଠି ଅଛି, କ'ଣ କେମିତି ଆଣିଲେ ଡେଡ୍ ବଡି?
ଆଉ ଜଗତସିଂହପୁର କ'ଣ ପାଇଁ ନେଇକି ଗଲେ? ମୋ କହିବା କଥା, ଜଗତସିଂହପୁର କ'ଣ ପାଇଁ ନେଇଗଲେ? ଏଇଠି ତ ଆମର ପାଖରେ ମେଡ଼ିକାଲ ଅଛି, ସିଏ ତ ରେଫର କରିବା କଥା କଟକ କି ଜଗତସିଂହପୁର ରେଫର କରିବା କଥା, ଡାଇରେକ୍ଟ ଜଗତସିଂହପୁର ନେଇଗଲେ। ଆମର ସେଥିପାଇଁ ସନ୍ଦେହ ଆହୁରି ବେଶୀ ବଢ଼ୁଛି।
ତାପରେ ରାତିରେ ଯେତେବେଳେ ଦେଖିଲେ, ଆପଣ ବାପା ଯାଇଥିଲେ, ପରିବାର ଲୋକ ଯାଇଥିଲେ, ବଡି ବି ଷ୍ଟିଫ୍ ହେଇଯାଇଥିଲା ରାତି ସୁଦ୍ଧା।
ଆଜ୍ଞା, ଆମକୁ ଫାଷ୍ଟ ପ୍ରଥମେ ବଡ଼ି ଦେଖେଇ ଦେଲେନି କି ବଡ଼ି ହେଉଛି ଆମକୁ ପାଖକୁ ବଡ଼ି ଛୁଏଁ ଦେଲେନି, କହିଲେ ସବୁ ସରିଲା ପରେ ଯାଇକି ବଡ଼ି ପାଖକୁ ଯିବେ।
ସିଧାସଳଖ ହାଜତ ମୃତ୍ୟୁ ହେଇଛି ବୋଲି ଆପଣ ଅଭିଯୋଗ କରୁଛନ୍ତି ତ?
ଆଜ୍ଞା।
କ'ଣ ଅଭିଯୋଗ କରୁଛନ୍ତି?
ଆଜ୍ଞା, ଆମର ସନ୍ଦେହ ଯେ ପୋଲିସ ବାଡ଼େଇକି ମାରିଛନ୍ତି।
ତ ସେଇଟାକୁ ହାଜତ ମୃତ୍ୟୁ ବୋଲି ଆପଣ ଭାବୁଛନ୍ତି ନା କ'ଣ ଭାବୁଛନ୍ତି?
ଆଜ୍ଞା, ହାଜତ ମୃତ୍ୟୁ ବୋଲି ଭାବୁଛୁ ଆଜ୍ଞା।
ତ ଆପଣ
ସେଟା ତ ରାତି ଅଧରେ ପୋଷ୍ଟମର୍ଟମ କରି ଥାନା ଗାଡ଼ି ନିଜେ ଆସିକି ଏଇଠି ଛାଡ଼ିକି ଗଲେ।
ଆଜି?
ଆଜ୍ଞା, ରାତିରେ ଡାଇରେକ୍ଟ ଜଗତସିଂହପୁର ଥାନା ଗାଡ଼ି ଆସିକି ଏଇଠୁ ଛାଡ଼ିକି ଯାଇଛି।
ଆଚ୍ଛା, ହଉ, thank you.
ମୃତ ଯୁବକ ବୃନ୍ଦାବନ କଲୋନୀର ପ୍ରହ୍ଲାଦ ଗେଡିଙ୍କ ପୁଅ ମନୋରଞ୍ଜନ ଗେଡି। ତେବେ ପରିବାର ଲୋକଙ୍କ ଅଭିଯୋଗ କ୍ରମେ ଗତକାଲି ସନ୍ଧ୍ୟାରେ ଅଠରବାଙ୍କି ନିକଟରୁ ସ୍ଥାନୀୟ ଅଭୟଚାନ୍ଦପୁର ଥାନା ପୋଲିସ ମନୋରଞ୍ଜନକୁ କୌଣସି ଏକ ଅଭିଯୋଗରେ ଗିରଫ କରି ଥାନାକୁ ଆଣିଥିଲା। ପୋଲିସ ପୁଅକୁ ହାଜତରେ ପିଟି ପିଟି ମାରି ଦେଇଥିବା ମୃତକଙ୍କ ବାପା ଗଣମାଧ୍ୟମ ଆଗରେ ଅଭିଯୋଗ କରିବା ସହ ଏହାର ତଦନ୍ତ ଦାବି କରିଛନ୍ତି।
ଘଟଣା ଅଛି, ସନ୍ଦେହ ଅଛି, କ'ଣ ମନ ଭିତରେ ଅଛି?
ଗୋଟେ ମଝି
ସନ୍ଦେହ ଆଜ୍ଞା, ମୋ ପୁଅ ତା ଜୀବନରେ ଆଜି ପର୍ଯ୍ୟନ୍ତ କୌଣସି କ୍ରାଇମରେ ସଂଶ୍ଳିଷ୍ଟ ନୁହେଁ କି କାହା କତିକି ସେ ଯାଏ ନା। ତା ଡ୍ୟୁଟି ଭଲ ତ ସିଏ ଭଲ। ଗତକାଲି ସନ୍ଧ୍ୟା ଦିନ ତ ମୋ ପୁଅ ଘରେ ଅଛି। ସନ୍ଧ୍ୟା ସମୟରେ ତାର ଜଣେ PICD ସାଥୀ, ସିଏ କୁଆଡ଼େ, ମୁଁ ତାଙ୍କ ଘରେ ବୁଝିଲି, ସିଏ ନାହିଁ, ଘରେ ନଥିଲା। ଗାଁରୁ ଆସି ତାକୁ ଗାଡ଼ିରେ ବସେଇ ନେଇକି ଗଲା। କୁଆଡ଼େ ଗଲା ମୁଁ ଆଉ ତାର ସନ୍ଧାନ ପାଇଲି ନାହିଁ। ମୋ କାମରେ ମୁଁ ଗଲି। ରାତି 8ଟା ସମୟରେ ଖବର ପାଇଲି ଯେ ମୋ ସାନ ଭାଇ କେଉଁଠୁ ଶୁଣିକି କହିଲା ଯେ ଆକ୍ସିଡେଣ୍ଟ ହେଇଛି, ମନୋରଞ୍ଜନ ଗେଡ଼ିର ଆକ୍ସିଡେଣ୍ଟ ହେଇଛି। ଆରେ ମନୋରଞ୍ଜନ ଗେଡ଼ିର କେଉଁଠି ଆକ୍ସିଡେଣ୍ଟ ହେଲା, କେମିତି ହେଲା? ନା ଆମେ ପାଉନୁ ପତା। ସେଇ ସମୟରେ କ'ଣ ହେଇଛି ନା, ମୁଁ ପୁଅ 8ଟା 8:30ରେ ଘରକୁ ଫେରେ, ଅପେକ୍ଷା କଲି। ଅପେକ୍ଷା କଲା ପରେ ମୋର ଜଣେ ଆମର କଲୋନୀ ପିଲା ବାବୁ ବୋଲି, ସିଏ ମୋତେ ନେଇକି ଗଲା ସମୁଦ୍ର କୂଳ ଆଡ଼େ ଖୋଜିବା ପାଇଁ। ଖୋଜିବା ସମୟରେ ଆମର କଲୋନୀର ଶଙ୍କର ସିଂ ସିଏ ଫୋନ୍ କଲା, ଭାଇ ତୁମେ କେଉଁଠି? ମୁଁ କହିଲି ମୁଁ ଅଛି ସମୁଦ୍ର କୂଳେ। ନା ଆସ, ଖବର ମିଳିଲାନି। ମୁଁ ଆରେ କେଉଁଠି ଖବର ମିଳିଲା, ଭଲରେ ଅଛି ନା? ନା ଭଲରେ ଅଛି। ଆସିଲି। ଆସିଲା ପରେ ଆମର ଲପନ ଭାଇ ସିଏ କହିଲେ ଯେ ବାପି ବାବୁ ଫୋନ୍ କରିଥିଲେ ଆଉ ଜଗତସିଂହପୁର ମେଡ଼ିକାଲରେ ଅଛି। କେଉଁ ମେଡ଼ିକାଲ ରେଫର କଲା, କ'ଣ କଲା, ସେ ତଥ୍ୟ ମୋ ପାଖରେ ନାହିଁ। କାଲି ମୋର ଲପନ ଭାଇ ଏବଂ ମୋର ସାଥିମାନେ ଶ୍ରୀନିବାସ ବାବୁ, ରାମବାବୁ, ମୁଁ ମୋର ଯେଉଁ ଯୁବବନ୍ଧୁମାନେ, ମୋ କଲୋନୀ ଭାଇମାନେ ଗଲେ। ଆମର କାଉନସିଲର ଶୁଣିକି ପଛରେ ଯାଇକି ସେଠି ପହଞ୍ଚିଲେ, ଜଗତସିଂହପୁର ମେଡ଼ିକାଲରେ ପହଞ୍ଚିଲେ।
କୋଉଠି ପହଞ୍ଚିଲେ? ଜଗତସିଂହପୁରରେ ପହଞ୍ଚିଲେ। ପହଞ୍ଚି କ'ଣ ଦେଖିଲେ ସେଠି?
ମୋତେ ପ୍ରଥମେ ଶବ ପାଖକୁ ଛାଡ଼ିବାକୁ ଦେଖିବାକୁ ଦେଲେନି।
କିଏ ଦେଲେନି?
ପୋଲିସ ବାଲା ମୋତେ ଶବ ପାଖ ଛାଡ଼ିବାକୁ ଦେଲେନି। ତାପରେ ସେମାନେ ଆସିଲେ, ଆସିକି ମୋତେ ଡକେଇଲେ, ଡକେଇକି ମୋତେ ଇନକ୍ୱାରି କରେଇଲେ। ତାଙ୍କର ଯାହା କଲେ, ପୁଅକୁ ଖୋଲିଲେ, ଦେଖିଲା ପରେ ସ୍ପଟ୍ ଦେଖେଇଲେ। ସ୍ପଟ୍ ହେଲା ଏ ଡାହାଣ ପଟ ନାକ ପାଖରୁ ରକ୍ତ ଏପର୍ଯ୍ୟନ୍ତ ବାହାରିଛି, ଏଇ କାନ ଦୁଇଟା ମୂଳ ଫୁଲିଛି। ମୁଁ କହିଲି, ମୋତେ କହିଲେ ସେ କିଛି ନୁହେଁ। ମୁଁ କହିଲି, ସାରେ କିଛି ନୁହେଁ କ'ଣ? ରକ୍ତ ବାହାରିଛି ଏ କାନ ନା ଇଏ।
ପୋଲିସ କିଛି କହିବା ପାଇଁ ମନା କରିଦେଇଛି। ମୃତ ମନୋରଞ୍ଜନ ପାରାଦୀପସ୍ଥିତ ପିଆଇସିଟିରେ ଶ୍ରମିକ ଭାବେ କାର୍ଯ୍ୟ କରନ୍ତି। ଶ୍ରମିକ ଦିବସ ଥିବାରୁ ଏହାକୁ ନେଇ ଶ୍ରମିକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। ଅପରପଟେ ମନୋରଞ୍ଜନଙ୍କ ବାଇକ୍ ଦୁର୍ଘଟଣାରେ ମୃତ୍ୟୁ ହୋଇଯାଇଥିବା ଜଣେ ଶ୍ରମିକ ନେତା ସଫେଇ ଦେଇଛନ୍ତି। ମୃତଦେହକୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଅଣାଯାଇ ରାତି 2ଟା ବେଳେ ବ୍ୟବଚ୍ଛେଦ କରାଯାଇଥିବା ଜଣାପଡ଼ିଛି। ଏତେ ରାତିରେ ତରବରିଆ ଭାବେ କାହିଁକି ଶବ ବ୍ୟବଚ୍ଛେଦ କରାଗଲା, ତାକୁ ନେଇ ସନ୍ଦେହ ଘନୀଭୂତ ହୋଇଛି। ତେବେ ମନୋରଞ୍ଜନଙ୍କ ହାଜତରେ ମୃତ୍ୟୁ ହୋଇଛି ନା ଦୁର୍ଘଟଣା ଜନିତ, ତାହା ସଠିକ୍ ତଦନ୍ତ ଦେବା ପାଇଁ ସାଧାରଣରେ ଦାବି ହୋଇଛି। ଜଗତସିଂହପୁର ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫଆଇ ସମାଚାର।